ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ଚିନ୍ମୟ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚିନ୍ମୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଚିନ୍ମୟ। ତାହେଲେ ଚିନ୍ମୟ ଏବେ ବିବାହ କରିସାରିଛନ୍ତି। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ସିନେମାରେ ବି ମଧ୍ୟ ଆପଣମାନେ ତାଙ୍କୁ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତ ଏବେ ଚିନ୍ମୟଙ୍କୁ ପ୍ରାୟ 32 ବର୍ଷ ବୟସ ହୋଇଯାଇଛି। ଆଉ 32 ବର୍ଷ ବୟସରେ ଏବେ ସେ ବିବାହ କରିଛନ୍ତି। ହେଲେ ସେ ତାଙ୍କର ବାହାଘରଟି ରିଅଲ୍ ଲାଇଫ୍ରେ ହୋଇଛି। ରିଅଲ୍ ଲାଇଫ୍ରେ ସେ ଏଯାଏଁ ବିବାହ କରିନାହାନ୍ତି। ରିଅଲ୍ ଲାଇଫ୍ରେ ଚିନ୍ମୟ ମିଶ୍ର ଏବେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେଉଥିବାର ନଜର ଆସିଛନ୍ତି। ତାହେଲେ ସେ ନିଜ କ୍ୟାରିୟର ବା ଓଡ଼ିଆ ସିରିଏଲ, ସିନେମାରେ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିସାରିଲା ପରେ ସେ ବିବାହ କରିବେ ବୋଲି କହିଛନ୍ତି। ତାହେଲେ ଚିନ୍ମୟ ମିଶ୍ରଙ୍କ ବାହାଘର ଫଟୋଟି ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ସିରିଏଲରେ ଆପଣମାନେ ତାଙ୍କୁ ବିବାହ କରିଥିବାର ଦେଖିବାକୁ ପାଉଥିବେ। ରିଅଲ୍ ଲାଇଫ୍ରେ ଏବେ ତାଙ୍କର ବାହାଘର ସରିଯାଇଛି। ହେଲେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ଚିନ୍ମୟ ବାହା ହୋଇନାହାନ୍ତି। ଆପଣମାନେ ଚିନ୍ମୟଙ୍କୁ ବହୁତ ସାରା ସିରିଏଲରେ, ସିନେମାରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଆଉ ଏହାଛଡ଼ା ବହୁତ ସାରା ଆଲବମ୍ ବି ମଧ୍ୟ ତାଙ୍କର ଗତ ଦିନମାନଙ୍କରେ ରିଲିଜ୍ ହୋଇଛି, ଯାହାଦ୍ୱାରା ସେ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଚିନ୍ମୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।